ସରକାରୀ ଆଇଟିଆଇ ପରିସରରେ ଆରମ୍ଭ ହୋଇଯାଇଛି ଭୋଟ ଗଣତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଭୋଟ ଗଣତି ସ୍ଥାନରେ ସମସ୍ତ ଇଭିଏମ୍ ଏକତ୍ରିତ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ତିନୋଟି ସ୍ଥାନରେ ଭୋଟ ଗଣତି ଚାଲିଥିବା ବେଳେ ଶୃଙ୍ଖଳା ରକ୍ଷା ପାଇଁ ବଲାଙ୍ଗୀର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଯଥେଷ୍ଟ ବ୍ୟବସ୍ଥା କରାଯାଇଥିବା ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ କହିଛନ୍ତି। ବଲାଙ୍ଗୀର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ ବଲାଙ୍ଗୀର ସରକାରୀ ଆଇଟିଆଇରେ, ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ପାଟନାଗଡ଼ ଜବାହରଲାଲ ମହାବିଦ୍ୟାଳୟରେ ଏବଂ କଣ୍ଟାବାଞ୍ଜି ଓ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଟିଟଲାଗଡ଼ ଡିଏଭି କଲେଜରେ ଭୋଟ ଗଣତି ଚାଲିଛି। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। CRPF, State Armed Police Force ସହ ଜିଲ୍ଲା ପୋଲିସର ଯବାନମାନଙ୍କୁ ନିୟୋଜିତ କରାଯାଇଛି। ପ୍ରତ୍ୟେକ ଭୋଟ ଗଣତି କେନ୍ଦ୍ରରେ ଯେମିତି ଶୃଙ୍ଖଳାର ସହ ଭୋଟ ଗଣତି ହେବ, ସେଥିପ୍ରତି ପୋଲିସ ପ୍ରଶାସନ କଡ଼ା ସୁରକ୍ଷା ବଳୟ ସୃଷ୍ଟି କରିଛି।
ଆମର ଯେଉଁ ଜିଲ୍ଲା ଭିତରେ ତିନିଟା ଜାଗାରେ ଆମର କାଉଣ୍ଟିଂ ସେଣ୍ଟର୍ସ ଅଛନ୍ତି, ତିନିଟା ବି ଜାଗାରେ ଆମର ଥ୍ରୀ ଲେୟର ସିକ୍ୟୁରିଟି କରାହେଇଛି, ଯେଉଁଟାରେ କି CAPF, ଆମର ଷ୍ଟେଟ୍ ଆର୍ମ ପୋଲିସ ଆଉ ଜିଲ୍ଲାରେ APR ଲାଗିଛନ୍ତି। ତା ଛଡ଼ା ଆମର ପ୍ରତ୍ୟେକ କାଉଣ୍ଟିଂ ସେଣ୍ଟରରେ ଗୋଟେ ଗୋଟେ ପ୍ଲାଟୁନ୍, ଗୋଟେ ଗୋଟେ କମ୍ପାନୀ CAPFର ଲାଗିଛି, ଯେଉଁମାନେ କି ଲ ଆଣ୍ଡ ଅର୍ଡ଼ର ଆଉ ଶାନ୍ତି ଶୃଙ୍ଖଳା ସହିତ ସେଇଠି କେମିତି ଆମର କାଉଣ୍ଟିଂ ହେବ ତା ପାଇଁ ବ୍ୟବସ୍ଥା କରାହେଇଛି। ତା ଛଡ଼ା ଆମର ପ୍ରତି ଥାନା ଭିତରେ ଆମେ ଆଡ଼ିସନାଲ୍ ଫୋର୍ସ ଦେଇକି ପାଟ୍ରୋଲିଂ ଆଉ ଆମର କିଛି ଷ୍ଟାଟିକ୍ ପୋଷ୍ଟ ଲଗାଇକି ଆମେ ଇଣ୍ଟେନ୍ସିଫାଇ କରିଛୁ କି କେଉଁଠି ବି କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ନ ହେବା ପାଇଁ ଆମର ପୁରା ଚେଷ୍ଟା ଚଳାଇଛୁ।
ସାର୍, 144 ଲାଗିଛି, କେଉଁ କେଉଁ ସ୍ଥାନରେ ଲାଗିଛି?
ଆମର ଯେଉଁ କାଉଣ୍ଟିଂ ସେଣ୍ଟର୍ସ ଅଛନ୍ତି, ତାର 200 ମିଟର ପେରିମିଟର ଭିତରେ ଆମର ସବୁ ଜାଗାରେ ଲାଗିଛି। ତା ଛଡ଼ା କିଛି କିଛି ଜାଗାରେ ଆମର ପୋଲିସ ଆକ୍ଟ ଆଉ ଏହାର ବି ପ୍ରମୋଲଗେସନ୍ ଆମେ କରିଛୁ, ଯେହେତୁ କି କେଉଁଠି ବି ଅନଲଫୁଲ୍ ଭିକ୍ଟ୍ରି ପ୍ରୋସେସନ୍ସ ହେବ ନାହିଁ କି କେଉଁଠି କିଛି ସେଇ ଟାଇପ୍ର ଗ୍ୟାଦରିଂ ହେବ ନାହିଁ।
ବିଶେଷ ଭାବରେ ଗଣତି ପରେ ହିଁ କିଛି ସମସ୍ୟା
ତା ପାଇଁ କରାହେଇଛି। ଆମର ଯେଉଁ ପ୍ରକାର ଲ ଆଣ୍ଡ ଅର୍ଡ଼ର ମୁଁ କହିଲି, ଆମର CAPF, state police ତଥାପି ଆମର ଜିଲ୍ଲାର ପୋଲିସମାନଙ୍କୁ ଆମେ ସବୁଆଡ଼େ ପାଟ୍ରୋଲିଂ, ତଥାପି ଯେଉଁ କାଉଣ୍ଟିଂ ସେଣ୍ଟର ବି ବାହାର ପଟେ ଜାଗା ଅଛନ୍ତି, ସେଠି ବି ଆମର ସଫିସିଏଣ୍ଟ ଡିପ୍ଲୟମେଣ୍ଟ କରାହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।